ତନ୍ଦୁରୀଟା ଖାଇଛି ଆଉ ଚାଟ୍ ଟିକେ ଖାଇଛି, ବହୁତ ସର ସ୍ପେଶାଲ ଚାଟ୍, ବହୁତ ବଢ଼ିଆ ଲାଗିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ମାମୁଁ ଝିଅଙ୍କର ବାହାଘର ଆଜି, ରିସେପସନ୍ ଆଜି ମଡ଼ର୍ଣ୍ଣ ହୋଟେଲରେ ହେଉଛି, ସର ମଡ଼ର୍ଣ୍ଣ ହୋଟେଲରେ। ଚାଲନ୍ତୁ ଦେଖିବା କେମିତିକା ରିସେପସନ୍ ପାର୍ଟି ହେଉଛି। ଚାଲନ୍ତୁ ଏନ୍ଜୟ କରିବା। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ପୁରା ଧୁମଧାମରେ ପାଳିତ ହେଉଛି ରିସେପସନ୍ ପାର୍ଟି ସର ମଡ଼ର୍ଣ୍ଣ ହୋଟେଲର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ଗେଟ୍ ପାଖରେ ଆସି ପହଞ୍ଚି ଯାଇଛି। ଗେଟ୍ ପାଖରେ ସମସ୍ତେ ଦେଖନ୍ତୁ ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି, କେତେ ମଜା କରୁଛନ୍ତି। ଗେଟ୍ ସୁନ୍ଦର ଭାବେ ସଜା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ରବୀନ୍ଦ୍ର ଭାଇ ଦେଖା ହେଇଗଲେ। ବର୍ତ୍ତମାନ ଆମେ ଆସିଥିଲୁ ମଡ଼ର୍ଣ୍ଣ ହୋଟେଲ ଆଉ ଭାଇ ବି ଆସିକି ଖାଇସାରିଲେଣି। ଭାଇ, ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ଆଉ କିଏ କିଏ ଆସିଛନ୍ତି?
ଏଇ ଦାଦା ଆସିଛନ୍ତି, ସାନ ଭାଇ।
ପୁରା ଭୁବନ ହଉଛି?
ଆଜ୍ଞା, ପୁରା।
ଭଲ ହେଇଛି ପୁରା?
ବହୁତ ବଢିଆ, ବହୁତ ବଢିଆ।
ଆଁ? ଭାଇ ବି ଖାଇସାରିଲେଣି, ଏବେ ଘରକୁ ଫେରିବେ।
ଆଜ୍ଞା।
ବହୁତ ସୁନ୍ଦର ହେଇଛି। ଏବେ ଆମ ଭିତରକୁ ଯିବା, ଆପଣମାନେ ଏନ୍ଜୟ କରନ୍ତୁ। କ'ଣ ହେଇଥିଲା ଆମେ ଆପଣମାନଙ୍କୁ ଦେଖେଇବୁ।
ଆଜ୍ଞା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। କେତେ ସୁନ୍ଦର ଭାବେ ଦେଖନ୍ତୁ ସଜା ହେଇଛି, ପୁରା ରାଜକୀୟ ଷ୍ଟାଇଲରେ ସଜା ହେଇଛି। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଭାବେ ଦେଖ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଡେକୋରେସନଟିକୁ ଦେଖନ୍ତୁ, ଭଲସେ ଦେଖନ୍ତୁ ଡେକୋରେସନଟିକୁ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚାଇଛି, ବାହାଘରରେ ପହଞ୍ଚାଇଛି। ବର୍ତ୍ତମାନ ମୁଁ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି କେତେ ସୁନ୍ଦର ଭାବେ ଆଇଟମ୍ ସବୁ ହେଇଛି, କ'ଣ କ'ଣ ସବୁ ହେଇଛି। ବର୍ତ୍ତମାନ ଆମେ ବୁଲୁଛୁ, ମାମୁଁ ବି ଅଛନ୍ତି ମୋ ସହିତ। ଆମେ ବର୍ତ୍ତମାନ ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଡେକୋରେସନ୍ କରାହେଇଛି। ଦେଖନ୍ତୁ, ଭାତ, ଡାଲି, ଖଟା, ଘାଣ୍ଟ, ପୋଟଳ କୁର୍ମା, ମସରୁମ୍ ହେଇଛି, ପ୍ରନ୍ ମଲାଇ ହେଇଛି, ମୁଢ଼ି ଘାଣ୍ଟିଆ, ଏପଟେ ମାଛ, ଚିଙ୍ଗଡ଼ି ଆଉ ଇଏ ଚିକେନ୍ ଅଛି। ଏଠି ମଟନ୍ ହେଇଛି ଦେଖନ୍ତୁ। ଏଠି ଜଲେବି ହେଇଛି, ଗୋଲାପ ଜାମୁନ, ପାମ୍ପଡ଼।
ତ ଫ୍ରେଣ୍ଡ, ଦେଖନ୍ତୁ ଗଛଟି ଚାରିପଟେ କେତେ ସୁନ୍ଦର ଭାବେ ଲାଇଟ୍ ସବୁ ଦିଆଯାଇଛି। କେତେ ସୁନ୍ଦର ଭାବେ ଲାଇଟ୍ ଦିଆଯାଇଛି। ମୁଁ ସୁଟ୍ କରିଦେଲି ଗଛ ଚାରିପଟେ। ଦେଖନ୍ତୁ, ମୁଁ ସୁଟ୍ କରୁଛି ବର୍ତ୍ତମାନ। କେତେ ସୁନ୍ଦର ଭାବେ ଗଛଟିକୁ ସଜା ହେଇଛି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ହଜାର ହଜାର ଲୋକ ଆଜି ଆସିଛନ୍ତି, ରିସେପସନ୍ ପାର୍ଟିରେ ଯୋଗଦାନ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ମେଲୋଡ଼ି ଚାଲିଛି ଦେଖନ୍ତୁ।
ନିଜଠୁ ବେଶୀ ତତେ ଚାହୁଁଛି ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ।
ବିନୋଦ ଭାଇଙ୍କ ଚାଟ୍ ଲାଗିଛି ଏଠି। ଦେଖନ୍ତୁ, ବିନୋଦ ଭାଇଙ୍କ ଚାଟ୍ ଏଠି ଲାଗିଛି। ଏଠି ଗୁପଚୁପ ଲାଗିଛି। ମୁଁ ଚାଟ୍ ଗୋଟେ ଆଣିଲି, ଏବେ ଖାଇବି। ପନିର ଟିକା, ଏଟା ପକୋଡ଼ା, ଗୋଟେ ଦହି।
ଏଇ ଜାଗାରେ ଷ୍ଟାର୍ଟର ଦିଆଯାଉଛି। ତ ଷ୍ଟାର୍ଟର ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ତିନିଟି ଜାଗାରେ ଖାଇବା ଦିଆଯାଉଛି ଷ୍ଟାର୍ଟର, ଆଉ ଦୁଇଟି ଜାଗାରେ ଡିନର ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଯାଇଛି ଷ୍ଟାର୍ଟର ଜାଗାରେ। ଏଠି ଷ୍ଟାର୍ଟର ଦିଆଯାଉଛି। ଏଠି ମେଲୋଡ଼ି ଚାଲିଛି ଦେଖନ୍ତୁ। ବିଷ୍ଣୁମୋହନ କବି ଆସିଛନ୍ତି, ଫେମସ୍ ସିଙ୍ଗର।
ନାଚଟେ ହବ ଆଜି। ବାରାତି ପରେ ମୁଁ ଜାଣିଛି ବାହାଘର ଦିନ ବହୁତ ନାଚିଥିବେ, ଟିକେ ରିସେପସନ ନାଚ ହବ, ନାଚ ହବ।
ସଜଳ ତୋ ଆଖିର କଜଳ କହୁଛି ଲୋକେ ଦେ କଥା। ସଜଳ ତୋ ଆଖିର
ଆସୁଛନ୍ତି ସାର୍ ବି ଏନ୍ଜୟ କରୁଛନ୍ତି ପାର୍ଟିକି ପୁରା। ଆମ ସାର୍, କମ୍ପ୍ୟୁଟର ସାର୍, ବେହେରା ସାର୍, ବହୁତ ଭଲ ଲାଗିଲା ସାର୍ ଆସିଲେ। ମୋଟା ମୋଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ମଣ୍ଡପରେ। ଟୁନା ଭାଇ ମୋ ସହିତ ଅଛନ୍ତି, ଆମେ ଏନ୍ଜୟ କରୁଛୁ। ଟୁନା ଭାଇ ବି ଖାଇସାରିଲେଣି। କ'ଣ କ'ଣ ଭାଇ ଖାଇଲ?
ଏବେ ତନ୍ଦୁରୀଟା ଖାଇଛି ଆଉ ଚାଟ୍ ଟିକେ ଖାଇଛି, ବହୁତ ସର ସ୍ପେଶାଲ ଚାଟ୍, ବହୁତ ବଢ଼ିଆ ଲାଗିଲା। ଆଉ ଗୁପଚୁପ ଟିକେ ଖାଇଛି ଆଉ ସୁଇଟ୍ କର୍ନ ଟିକେ ଖାଇଛି ଆଉ ଷ୍ଟାର୍ଟର ଜଷ୍ଟ ଖାଇକି ଏବେ ଉଠିଲି। ମେନ୍ କୋର୍ସକୁ ଯିବା ଆଉ ଦେଖିବା କ'ଣ। ହଁ, ଠିକ୍ ଅଛି। ମେନ୍ କୋର୍ସରେ ଦେଖିବା କ'ଣ ହେଉଛି ଆଉ।
ସବୁ ସଜାଣି ବି ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର ମାନେ ପ୍ରିପାରେସନ୍ ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ବହୁତ ଏନ୍ଜୟ କରିସାରିଲୁଣି ବର୍ତ୍ତମାନ। ତପୁ ଭାଇ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ତପୁ ଭାଇ ଆଉ ମାମୁନି ଆଉ କରିନା ଫଟୋ ଉଠାଉଛନ୍ତି ବର୍ତ୍ତମାନ। କରିନା ଆସିଛନ୍ତି, ଏନ୍ଜୟ କରୁଛନ୍ତି। କ'ଣ କ'ଣ ଖାଇଲଣି?
ମାଛ, ଚିକେନ, ମଟନ, ଚିଙ୍ଗୁଡ଼ି, ଭାତ ସବୁ ଯାକ ଖାଇଛି।
ବେଶୀ କେଟା ଖାଇଲ? ବେଶୀ କେଟା ଖାଇଲ? ବେଶୀ କେଟା ଖାଇଲ?
ମଟନ।
କେଥର?
ଦିଥର।
ଆଉ ଖାଇବ?
ନା।
ପେଟ ହେଇଗଲା ପୁରା? ଖୁସି ତ? ପୁରା ଏନ୍ଜୟ ତ? କହିଦିଅ ଏନ୍ଜୟ। ହାଇ ଫ୍ରେଣ୍ଡ, ପୁରା ବାହାଘର ପୁରା ଜମୁଛି ଜୋରଦାର, ପୁରା ବାହାଘର ଚାଲିଛି ବର୍ତ୍ତମାନ। ଆଉ ପୁରା ପାର୍ଟି ପୁରା ପାୱାର ପୁରା ରହିଛି ଆଜି। ଆଉ ଚାରିଆଡ଼େ ପୁରା ଧୁମଧାମରେ ସମସ୍ତେ ଏନ୍ଜୟ କରୁଛନ୍ତି। ପୁରା ବାହାଘର ବହୁତ ସୁନ୍ଦର ଲାଗିଛି ଦେଖନ୍ତୁ। ଯାହା ଯାହା ଖାଇଛୁ, କ'ଣ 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 ଖାଇଛୁ କହ।
ତାକୁ ଇଏ ମୁଁ ଖାଇନି, ମୁଁ ଏଇନା ଧରିମ ବା।
ଟେଷ୍ଟ କେମିତି ଅଛି ସେ ଖାଇକି କହିବ। ର ର।
ଥାଳିକି ଦେଖ।
ଚଲେଇବ ନା ଦେଖ।
ଥାଳିଟା ଦେଖ, ଥାଳିକି।
ଟେଷ୍ଟ ଠିକ୍ ଅଛି, ନର୍ମାଲ ଚଳିବ।
ଚଳିବ। ହେଲା, ମଟନ୍ ଆଣିଛ ନା? ମଟନ୍ ଟେଷ୍ଟ?
ମଟନ୍ ଆଣି ନାହିଁ।
ଏଇ ବା।
ଚିକେନ।
ମଟନ୍ଟା?
ଚିକେନଟା।
ଇଏ ଖାଇନି ମଟନ।
ଓହୋ, ଭାଇ ଆମର ଚିକେନ୍ ଖାଉଛନ୍ତି। ଟୁନା ଭାଇ ଚିଙ୍ଗିଡ଼ି ଆଣିଛନ୍ତି। ଆଉ ଏଇଟା ଖାଇ କେମିତି ହେଇଛି ଦେଖ। ଖଟା ଲାଗୁଛି କି ମିଠା ଲାଗୁଛି ଦେଖ।
ବାସି ହେଇଛି ଏଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟୁନା ଭାଇ ଆସିକି ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ଟୁନା ଭାଇ, ଚିକୁ ଭାଇ ବର୍ତ୍ତମାନ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ପାର୍ଟିକି ପୁରା। ଆଜି ମାମୁଙ୍କ ଝିଅ ବାହାଘର ତ ପୁରା ପାର୍ଟି ପୁରା ପାୱାରରେ ଅଛି। ଆମେ ସମସ୍ତେ ଏନ୍ଜୟ କରୁଛୁ। ପୁରା ଫ୍ୟାମିଲି ବର୍ଗ ସମସ୍ତେ ଆସିଛନ୍ତି। ମଡର୍ଣ୍ଣ ହୋଟେଲରେ ଧୁମଧାମରେ ପାଳିତ ହେଉଛି ରିସେପସନ୍ ପାର୍ଟି। ଆଉ ଚିକୁ ଭାଇ, ଟୁନା ଭାଇ, ଦୀପକ ଭାଇ ସମସ୍ତେ ଆସିକି ମିଳିମିଶି ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ କହିବେ। ବହୁତ ଆଇଟମ୍ ହେଇଛି, ଖାଇ ଖାଇକା ପେଟ ଭର୍ତ୍ତି ହେଇଗଲାଣି।
ସିନାରୀ ଗୁଡ଼ା ଟିକେ ଦେଖେଇ ଦିଅ।
ସିନାରୀ ମାନେ ବହୁତ ସୁନ୍ଦର ସିନାରୀ ବି ଅଛି।
ବ୍ୟାକ୍ କ୍ୟାମେରା।
ଆପଣମାନଙ୍କୁ ମୁଁ ଦେଖେଇଦେବି ସିନାରୀ ସବୁ। ପଛରେ ସୁନ୍ଦର ଭାବେ ପାଣି ଦେଖନ୍ତୁ ଏଠି। ବହୁତ ଲୋକ ଆଜି ଆସିଛନ୍ତି ଦେଖନ୍ତୁ। ଆପଣମାନେ ଏନ୍ଜୟ କରନ୍ତୁ। ସବୁ କ'ଣ କ'ଣ ଆଇଟମ୍ ରହିଛି ଆପଣମାନଙ୍କୁ ମୁଁ ଦେଖାଇଦେବି। ଆଉ କେମିତି ଲାଗିଲା ଭିଡ଼ିଓଟି କହିବେ ନିଶ୍ଚିତ। ଏଠି ଦେଖନ୍ତୁ, ପୁରା ଖୋଲା ପଡ଼ିଆରେ ମଧ୍ୟ ଆୟୋଜନ କରାହେଇଛି ସମସ୍ତଙ୍କ ପାଇଁ ସୁନ୍ଦର ଭାବେ। ଏଠି ଦେଖନ୍ତୁ, ଖାଦ୍ୟ ବଣ୍ଟନ ଚାଲିଛି। ଏଠି ଦେଖନ୍ତୁ, ଏଠି ପାଣି ହାତ ଧୋଇବାର ବ୍ୟବସ୍ଥା ଅଛି। କେରମ ଲାଗିଲା? ଇସ୍, ସେପଟେ ହାତ ଧୋଇବା ଚାଲ, ସେପଟେ ଚାଲ, ସିଆଡ଼େ ସେଇପଟେ ଚାଲ। ପଳେଇ ହାଇ ଆଗରେ ସେଠି ଧୋଇବୁ ଯା। କେମିତି ଲାଗିଲା? ଚଳିବ। ଏଇଠି ଦେଖନ୍ତୁ, ଗୁପଚୁପ ପାଖରେ ପୁରା ଭିଡ଼ ଲାଗିଯାଇଛି କେମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଆମେ ଏନ୍ଜୟ କରୁଛୁ। ବର୍ତ୍ତମାନ ପଡ଼ିଆ ସାରା ପୁରା ଥଣ୍ଡା ପବନ ଦେଉଛି ଆଉ ମୁଁ ଏନ୍ଜୟ କରୁଛୁ। ବହୁତ ସୁନ୍ଦର ଲାଗିଲା। ଆଉ ଯାହାକି କାହିଁକିନା ମୋତେ ବେଶୀ ଭଲ ଲାଗିଲା ଖାଦ୍ୟ ଆଇଟମ୍ ତ ଯାହା ହେଇଛି, ମୋତେ ବେଶୀ ମାନେ ସଜାଣିଟା ବହୁତ ସୁନ୍ଦର ଲାଗିଲା। ମୁଁ ପୁରା ବୁଲି ବୁଲି ଏନ୍ଜୟ କରୁଛୁ। ଚାରିଆଡ଼େ ବହୁତ ବହୁତ ସୁନ୍ଦର ସଜାଣିଟା ହେଇଛି। ଆପଣମାନଙ୍କୁ କ'ଣ ଭଲ ଲାଗିଲା ଖାଦ୍ୟ ଆଇଟମ୍ ଆଉ ସଜାଣି ଭିତରେ କେଉଁଟା ଭଲ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମାମୁଁ ଝିଅର ବାହାଘର ବହୁତ ସୁନ୍ଦର ଭାବେ ଚାଲିଛି ଦେଖନ୍ତୁ। ଭଲରେ ଭଲରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ମୋ ଭାଇ ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ ଚିଙ୍ଗିଡ଼ି। ମଟନ୍ ଛାଡ଼ି ଦେଇଛନ୍ତି, ମଟନ୍ ଛାଡ଼ିକି ଚିଙ୍ଗିଡ଼ି ଖାଇଲେଣି। ଚିଙ୍ଗିଡ଼ି କେମିତି ଅଛି?
ଚିଙ୍ଗୁଡ଼ିଟା ଭଲ ଅଛି।
ଭଲ ଅଛି। ଚିଙ୍ଗିଡ଼ି କହୁଛନ୍ତି ଭଲ ହେଇଛି ବୋଲି। ଆଚ୍ଛା, ତୁ କ'ଣ ଖାଉଛ? କେମିତି ଅଛି?
ଭଲ ଲାଗୁଛି।
ଖାଇଦିଅ, ଖାଇଦିଅ। କାଦୁଅ ସିପୁ ଭାଇଙ୍କର ମଟନ୍ ପ୍ରିୟ, କିନ୍ତୁ ଆଜି ଚିଙ୍ଗିଡ଼ି ଖାଉଛନ୍ତି। ଆଜି ଚେଞ୍ଜ ହେଇଯାଇଛି ତାଙ୍କର ଆଇଟମ୍ ଚେଞ୍ଜ ହେଇଯାଇଛି।
ପାର୍କ ପାଖରେ ଖାଉଛୁ, ପାଣି ଝରୁଛି। ଭଲ ଲାଗୁଛି ଖାଇତେ।
ପୁରା ଥଣ୍ଡା ଲାଗୁଛି ନା ଗରମ ହେଉଛି?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତମେ ଝାଳ ପ୍ରବଳ ବାହାରୁଛି।
ଝାଳ ବାହାରୁଛି କିନ୍ତୁ ଥଣ୍ଡା ଲାଗୁଛି।
ମୋ ସାଙ୍ଗ।
ଶାନ୍ତନୁ ଭାଇଙ୍କ ସହିତ ମୁଁ ଫଟୋ ଉଠେଇଥିଲି, କଲେଜର ସାଙ୍ଗ। ତପୁ ଭାଇ ତାଙ୍କ ଭଉଣୀଙ୍କ ସହିତ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଫ୍ରେଣ୍ଡ, ସାଇଡ଼୍ ଦେଖନ୍ତୁ, ବିଷ୍ଣୁମୋହନ କବିଙ୍କ ସହିତ ଆମେ ସବୁ ଫଟୋ ଉଠାଉଛୁ। ଫେମସ୍ ସିଙ୍ଗର, ଆମ ବାଲେଶ୍ୱର ମାଟିର ପୁଅ ବିଷ୍ଣୁମୋହନ କବିଙ୍କ ସହିତ ସମସ୍ତେ ସେଲ୍ଫି ଉଠାଉଛୁ। ସିପୁ ଭାଇ, ଜଗା ଭାଇ, ସମସ୍ତେ ଫଟୋ ଉଠାଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିସେପସନ୍ ପାର୍ଟିରୁ ବର୍ତ୍ତମାନ ଫେରୁଛୁ ଘରକୁ। ବହୁତ ସୁନ୍ଦର ଆୟୋଜନ ହେଇଛି ଆଉ ବହୁତ ବହୁତ ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ମୋତେ ଗେଟ୍ଟି ବହୁତ ସୁନ୍ଦର ଲାଗିଥିଲା, ତେଣୁ ଶେଷରେ ମୁଁ ମଧ୍ୟ ଆଉ ଥରେ ମୁଁ ଗେଟ୍ଟିକୁ ଉଠାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୋତେ ଡେକୋରେସନ୍ ବହୁତ ସୁନ୍ଦର ଲାଗିଥିଲା, ତେଣୁ ମୁଁ ଦ୍ୱିତୀୟ ଥର ଆପଣମାନଙ୍କୁ ଉଠିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଡେକୋରେସନ୍ କରାହେଇଛି। ବିଶେଷ କରି ଗେଟ୍ର ସଜାଣିଟା ବହୁତ ସୁନ୍ଦର ଲାଗିଛି। ଦେଖନ୍ତୁ, ସାଜସଜା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଯାଇଛି ରିସେପସନ୍। ମହେଶ୍ୱତା ଭାଇ ଆଉ ଗୌତମ ଭାଇ ଏବଂ ମହେଶ୍ୱତା ଭାଇଙ୍କର ରିସେପସନ୍ ଆଜି ଧୁମଧାମରେ ହୋଇଯାଇଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଗୌତମ ଭାଇ ଆଉ ମହେଶ୍ୱତା ଭଉଣୀ ଭଲରେ ରୁହନ୍ତୁ। ଆଉ ଆମେ ଏନ୍ଜୟ କଲୁ ପୁରା ପାର୍ଟି, ବହୁତ ସୁନ୍ଦର ଲାଗିଲା। ମଡ଼ର୍ଣ୍ଣ ହୋଟେଲରେ ଆମେ ଆଜି ଏନ୍ଜୟ କରିକି ଆମେ ସମସ୍ତେ, ଦୀପକ ଭାଇ, ଟୁନା ଭାଇ, ଚିକୁ ଭାଇ, ହରିଶ ଭାଇ, ସମସ୍ତେ ମିଳିମିଶି ଆମେ ଏନ୍ଜୟ କରିକି ବର୍ତ୍ତମାନ ଘରକୁ ଫେରୁଛୁ। ଆପଣମାନେ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ପାର୍ଟି ହେଇଛି ଆଉ ମୋତେ ବେଶୀ ଡେକୋରେସନ୍ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କ'ଣ ଲାଗିଲା। ତ ବର୍ତ୍ତମାନ ପାଇଁ ଆମେ ରହୁଛୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।